କଂଗ୍ରେସ ବିଧାୟକ ଆମ ସହିତ। ସୋଫିଆ ମ୍ୟାଡାମ, ଏଇ ଯୋଉ ନିଲମ୍ବନ, 12 ଜଣ କଂଗ୍ରେସ ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଛି, ଆପଣ ମଧ୍ୟ ଅଛନ୍ତି, ଆପଣ ଏଇ ନିଲମ୍ବନକୁ ଗ୍ରହଣ କରୁଛନ୍ତି କି, ଆକ୍ସେପ୍ଟ କରୁଛନ୍ତି କି?
ଦେଖନ୍ତୁ, କଣ ମହିଳା ନ୍ୟାୟ ପାଇଁ ଲଢେଇ କରିବା ଗୋଟେ ଅନ୍ୟାୟ? ଏଇଟା କ୍ଲିୟର ଦେଖେଇ ଦଉଛନ୍ତି କି ସରକାର ନିଜେ ମାନୁଛନ୍ତି ତାଙ୍କର ଭୁଲ, ନିଜେ ମାନୁଛନ୍ତି ଗୃହ ଭିତରେ କି ଅପରାଧ ବଢିଛି। ଆଉ ଯେତେବେଳେ ତାଙ୍କୁ ଡିମାଣ୍ଡ କରାହେଲା ପ୍ରଥମ ଦିନରୁ କି ହାଉସ କମିଟି ଗଠନ କରାଯାଉ, ତ ସେ ରାଜି ହେଲେ ନାହିଁ। ତ ଜାଣି ଶୁଣିକି ସ୍ୱର ଚପେଇବା ପାଇଁ ଏ ନିଷ୍ପତ୍ତି ନେଇଛନ୍ତି। ତ ଏଟାକୁ ଆମେ କେହି ଆକ୍ସେପ୍ଟ କରିପାରୁନୁ, ଏଟାକୁ ନିନ୍ଦା କରୁଛୁ। ସରକାର ଚାହିଁଲେ ସବୁ କିଛି କରିପାରିବେ, କିନ୍ତୁ ଏଇଭଳି ଆଚରଣ ଷ୍ଟାର୍ଟିଂରୁ କରୁଛନ୍ତି, ଯୋଉଟା କି ବିଲକୁଲ ବି ଠିକ ନୁହେଁ।
ସୋଫିଆ ମ୍ୟାଡାମ, କୁହାଯାଉଛି କି କର୍ଣ୍ଣାଟକର ରାଗ ସୁଝାଉଛନ୍ତି ଏଠାକାର ସରକାର। କଂଗ୍ରେସରେ ଆପଣଙ୍କ ସରକାର ସେଠି ରହିଛି, ସେଠି ମଧ୍ୟ ଭାରତୀୟ ଜନତା ପାର୍ଟିର ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଛି। କର୍ଣ୍ଣାଟକ ସହିତ ଲିଙ୍କକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ସେଇଠି କଣ ଇସ୍ୟୁ ଅଛି ସେଟା ତ ଆମେ ଜାଣିନୁ, କିନ୍ତୁ ଏଇଠି ଆମର ଯେତେବେଳେ ଦାବି କରୁଛୁ ସାଧାରଣ ଲୋକଙ୍କ ପାଇଁ, ଯୋଉ ମହିଳାମାନଙ୍କ ପାଇଁ, ଯୋଉମାନଙ୍କର ହତ୍ୟା ହେଇଛି, ଯୋଉମାନେ ଭିକ୍ଟିମ ଅଛନ୍ତି, ରେଗୁଲାରଲି ମୁଖ୍ୟମନ୍ତ୍ରୀ ନିଜେ ଗୃହରେ ଏକ୍ସେପ୍ଟ କରିଛନ୍ତି, ତଥ୍ୟ ଦେଇଛନ୍ତି, କ୍ରାଇମ ବଢୁଛି। ଯେତେବେଳେ ଆମେ ଡିମାଣ୍ଡ କରୁଛୁ ଗୋଟେ ହାଉସ କମିଟି ଗଠନ କରିକି ଗୋଟେ କଡା ଆଇନ ଆସୁ, କେମିତି ସୁରକ୍ଷା ଦିଆ ହେଇପାରିବ, ଆଉ କଣ କଣ ଆକ୍ସନ ନିଆ ହେଇପାରିବ, ତ ସେଟାକୁ ନ ଆକ୍ସେପ୍ଟ କରିକି ସେମାନେ ଡାଇରେକ୍ଟ ସସ୍ପେଣ୍ଡ କରିଦେଲେ ଆମର ସ୍ୱରକୁ ଚାପିବା ପାଇଁ।
ପ୍ରକୃତରେ ଆପଣଙ୍କ ସ୍ୱରକୁ ଗୃହରେ ଚପା ଯାଉଥିଲା କି? ଆପଣମାନେ ଯୋଉ ଡିମାଣ୍ଡ କରୁଥିଲେ, ଆପଣଙ୍କ ଡିମାଣ୍ଡକୁ ପ୍ରକୃତରେ ଶୁଣାଗଲା ନାହିଁ। ଏବଂ ଏଭଳି ଆମେ ପ୍ରତିବାଦ ଅଛି, ଆପଣଙ୍କୁ ଲୋକମାନେ ପଠାଇଛନ୍ତି ବିଧାନସଭା, ଆପଣମାନେ ଲୋକମାନଙ୍କ ସ୍ୱର, କିନ୍ତୁ ଇଏ ପ୍ରତିବାଦର ତରିକା ତ ଟିକେ ଭିନ୍ନ ହେଇଗଲା କି?
ଦେଖନ୍ତୁ, ଯଦି ଆମେ ଲୋକଙ୍କ ସମସ୍ୟା ନେଇକି ଗୃହକୁ ଯାଇଛୁ, ଲୋକମାନେ ଯୋଉ ସମସ୍ୟାରେ ସମ୍ମୁଖୀନ ହଉଛନ୍ତି, ଯୋଉ ଅତ୍ୟାଚାର ବଢୁଛି, ତାକୁ ନେଇକି ଆମେ ହାଉସକୁ ଯାଉଛୁ। ଯଦି ସରକାର ନାରୀକୁ ସୁରକ୍ଷିତ କରିପାରିବେ ନାହିଁ ଆଉ ସସ୍ପେଣ୍ଡ କରିଦେଲେ, ତାହେଲେ ସରକାର ତ ସବୁ ଇସ୍ୟୁରେ ଚାହିଁବେ ବିରୋଧୀ ଦଳର ସ୍ୱର ଚାପିବା ପାଇଁ, ଯୋଉଟା କି ଆମେ ନିନ୍ଦା କରୁଛୁ। ଆମର ଗୃହ ଭିତରେ ସସ୍ପେଣ୍ଡ କରିଛନ୍ତି, କିନ୍ତୁ ବାହାରେ ଆମ ସ୍ୱର ଚାପି ପାରିବେ ନାହିଁ। ଆଉ ସରକାରକୁ ଏକ୍ସପୋଜ ମଧ୍ୟ କରୁଛି ଏଇ ଡିସିସନ ତାଙ୍କର।
ବାହାରେ ତାହେଲେ ମ୍ୟାଡାମ ଆପଣ କଣ କରିବେ? ଆପଣଙ୍କ ଦଳର ଷ୍ଟ୍ରାଟେଜି କଣ ରହିବ?
ଆପଣ ଜାଣିଛନ୍ତି 27 ତାରିଖ ଦିନ ବିଧାନସଭା ଘେରାଉ ମଧ୍ୟ ହଉଛି। ସବୁ ଜାଗାରୁ ଲୋକ ଆସୁଛନ୍ତି, ଯୋଉ ଯୋଉ ପରିବାର ଲୋକମାନେ ପୀଡିତ ଅଛନ୍ତି ସେମାନେ ମଧ୍ୟ ଆସୁଛନ୍ତି। ତ ସରକାରକୁ ଗୋଟେ ବଡ ଲେସନ ବି ମିଳିବ କି ଏଇଭଳି ତ ଆଚରଣ କରୁଛନ୍ତି ବିରୋଧୀ ଦଳ ବିରୋଧରେ, ମହିଳାକୁ ଗୋଟେ ନ୍ୟାୟ ଦେଇପାରୁନାହାନ୍ତି, ତା ପାଇଁ ଲୋକଙ୍କର କେମିତି ଏତେ ସଂଖ୍ୟାରେ ଲୋକ ଆସିପାରିବେ, ତାଙ୍କୁ ସେମାନେ ବିରୋଧୀ ଦଳର ଷ୍ଟ୍ରେନ୍ଥ ମଧ୍ୟ ଦେଖିବାକୁ ପାଇବେ।
କିନ୍ତୁ ମ୍ୟାଡାମ, ଏଥର ଚଳିତ ଅଧିବେଶନରେ ଯାହା ହେଲା ଆପଣ ଭାବୁଛନ୍ତି ତାହା ଠିକ କି? କାହିଁକି ନା ଯାହା ଭାରତୀୟ ଜନତା ପାର୍ଟି କହୁଛି ଗୃହକୁ ଚଳାଇ ଦେଉନଥିଲେ ଏବଂ ଗୃହରେ ପ୍ରତିବାଦ କରୁଥିଲେ, ଘଣ୍ଟା ବାଜୁଥିଲା, ସଂକୀର୍ତ୍ତନ ହେଉଥିଲା ଏବଂ ପରିକ୍ରମା କରୁଥିଲେ, ଲୋକଙ୍କ ସମସ୍ୟାକୁ ନେଇକି ଆଲୋଚନା କରାଯାଉନଥିଲା।
ଗୃହରେ ଯେତେବେଳେ ସିଏଲପି ଛିଡା ହେଇକି ପଏଣ୍ଟ ଅଫ ଅର୍ଡର ମାଗୁଥିଲେ, ତାଙ୍କୁ ଦିଆ ହଉନଥିଲା, ଯୋଉଥିପାଇଁ କି ବାଚସ୍ପତି ମହୋଦୟଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଏଇ ସବୁ କାର୍ଯ୍ୟକ୍ରମ କରାହେଇଥିଲା। ତାଙ୍କ ସମୟରେ ସେ ଭୁଲି ଯାଉଛନ୍ତି, ବିଜେପି ଦଳ ଯେତେବେଳେ ବିରୋଧୀ ଦଳରେ ଥିଲେ ସେମାନେ ଡାଲି ଚପଲ କଣ କଣ କରିଛନ୍ତି, ଫିଙ୍ଗିଛନ୍ତି। କିନ୍ତୁ ଆମେ କେବଳ ତଳେ ରହିକି ଆମର ନିଜର ପ୍ରୋଟେଷ୍ଟଟା କରୁଛୁ। ଆଉ ଏଇଟା ଗୋଟେ ବଡ ସମସ୍ୟା, ନାରୀ ସମସ୍ୟାଟା ବହୁତ ବଡ ସମସ୍ୟା। ଆମେ ଗୋଟେ ନାରୀକୁ ସୁରକ୍ଷା କି ସଶକ୍ତିକରଣ କରିବା ପାଇଁ ଯଦି ପଦକ୍ଷେପ ନେଇପାରିବା ନାହିଁ, ତ ସରକାରକୁ ସେଇ ନାରୀମାନେ ହିଁ ଜିତେଇକି ଆଣିଛନ୍ତି।
ମ୍ୟାଡାମ, ଆଗାମୀ ଦିନରେ ତ ବିଧାନସଭା ଆପଣ ତ ଘେରାଉ କରୁଛନ୍ତି, ୟାରି ଭିତରେ ଆଗାମୀ ଦିନରେ କଂଗ୍ରେସ ତାକୁ ଗୋଟେ ବଡ ମୁଦ୍ଦା କରିବ କି? ଲୋକଙ୍କ ପାଖକୁ ଏ ପ୍ରସଙ୍ଗକୁ ନେଇକି ଯିବ କି?
ଦେଖନ୍ତୁ, ବହୁତ ମୁଦ୍ଦା ଅଛି। 9 ମାସ ଭିତରେ ଏତେ ଇସ୍ୟୁଜ ଅଛି, ଏତେ ଦୁର୍ନୀତି ଅଛି, ମାଇନିଂ ସ୍କାମରୁ ନେଇକି ବାଲି ମାଫିଆରୁ ନେଇକି ଏତେ କ୍ରାଇମ, ଏତେ ଇସ୍ୟୁଜ ଅଛି, ଲୋକ ନିଜେ ଅନୁଭବ କରୁଛନ୍ତି। କୌଣସି ଜାଗାରେ କାମ ମଧ୍ୟ ହଉନାହିଁ, ଆଉ ସବୁ ଜିନିଷ ଅନୁଭବ କରୁଛନ୍ତି। ବହୁତ ସାରା ଇସ୍ୟୁଜ ଅଛି। ମହିଳା ଇସ୍ୟୁଟା ମେଜର ଇସ୍ୟୁକୁ ନେଇକି ନିଶ୍ଚୟ ସରକାରକୁ ଏଇଟା ବହୁତ ବାଧିବ। ସରକାରକୁ ମଧ୍ୟ ବହୁତ କମ ସମୟ ଭିତରେ ତାଙ୍କୁ ଅଡୁଆରେ ପକେଇଛି।
ମ୍ୟାଡାମ, ଆକ୍ସନ ନେବା ବଦଳରେ ସଲ୍ୟୁସନ ଥିଲା, ସମସ୍ୟାର ସମାଧାନ କରାଯାଇଥାନ୍ତା। ବିଜେଡି ନେତା କହୁଛନ୍ତି କି ଆମ ବେଳେ ମଧ୍ୟ ଏଭଳି ପ୍ରତିବାଦ ହୁଏ, କିନ୍ତୁ 7 ଦିନ ଟିକେ ବେଶୀ ହେଇଗଲା, 2-4 ଦିନ ହୋଇଥିଲେ ଠିକ ହେଇଥାନ୍ତା। 12 ଜଣ ଆଟ୍ ଏ ଟାଇମ୍ 12 ଜଣ ବିଧାୟକଙ୍କୁ ଯେତେବେଳେ ନିଲମ୍ବିତ କରାଯାଉଛି, ଆପଣ କଣ ଭାବୁଛନ୍ତି ଆ ପଛରେ କଣ କାରଣ ଥାଇପାରେ?
ଦେଖନ୍ତୁ, ସରକାର କିଛି ନାହିଁ, ସେ ଚାହୁଁଛନ୍ତି ତାଙ୍କ ବିଲ୍ ଗୁଡାକ ଚୁପଚାପ ପାସ୍ ହେଇଯିବ ବିନା କିଛି ବିରୋଧରେ, ସେଥିପାଇଁ ଜାଣି ଶୁଣିକି ସସ୍ପେଣ୍ଡ କରିଦେଲେ। ଯେତିକି ମନ ଇଚ୍ଛା ବିଲ୍ ଫିଲ୍ ସବୁ ଆଣିକି ପାସ୍ କରିବାକୁ ଚେଷ୍ଟା କରୁଛନ୍ତି, ଯୋଉଟା କି ସାଧାରଣ ଲୋକ, ଜନତା ସମସ୍ତେ ଦେଖୁଛନ୍ତି ଆଉ ବୁଝୁଛନ୍ତି।
ସୋଫିଆ ମ୍ୟାଡାମ, କଂଗ୍ରେସ ଯେତେବେଳେ ମହିଳାଙ୍କ ସ୍ୱର ହୋଇ ବର୍ତ୍ତମାନ ବିଧାନସଭାରେ ଉଠୁଛି, ଏହାକୁ ଗୋଟେ ବଡ଼ ପ୍ରସଙ୍ଗ କରୁଛି କି ଗୃହ କମିଟି ଗଠନ କରାଯାଉ, କିନ୍ତୁ ଆପଣ ଯେତେବେଳେ ଏତେ ଡିମାଣ୍ଡ କରୁଛନ୍ତି, ସରକାର କାହିଁକି ଆପଣଙ୍କ ଦାବି ଶୁଣୁନାହାନ୍ତି?
ଦେଖନ୍ତୁ, ପୂର୍ବ ସରକାର ତାଙ୍କର ଅହଙ୍କାର ପାଇଁ ଗଲେ। ଇଏ ସରକାର ବହୁତ କମ ସମୟରେ ତାଙ୍କର ଅହଙ୍କାର ବହୁତ ବଢି ଯାଇଛି। ସେ ଲୋକଙ୍କ ସମସ୍ୟା ବୁଝିବାକୁ ବିଲକୁଲ ନାରାଜ ଅଛନ୍ତି। ନିଜେ ଗ୍ରହଣ କରୁଛନ୍ତି, ରିପୋର୍ଟ ଦଉଛନ୍ତି, ହଁ ରିପୋର୍ଟରେ ଇଏ ଅଛି, କିନ୍ତୁ କହିଲା ବେଳକୁ କି ତାଙ୍କର ଆକ୍ସନରେ ସେଟା ଦେଖାଯାଉ ନାହିଁ। ତ ଏଇଟା ଠିକ ନୁହେଁ। ଲୋକ ବି ତାଙ୍କର ବିହେଭିୟରଟାକୁ ବୁଝୁଛନ୍ତି, ଦେଖୁଛନ୍ତି।
ସୋଫିଆ ମ୍ୟାଡାମ, ଆପଣଙ୍କ ଦଳର ଅନେକ ବିଧାୟକ, ବିଜୁ ଜନତା ଦଳର ଅନେକ ବିଧାୟକ ମଧ୍ୟ କହିଛନ୍ତି ଏହା ଗୋଟେ ଅଗଣତାନ୍ତ୍ରିକ, ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ, ବିରୋଧୀଙ୍କ ସ୍ୱରକୁ ଚପାଇବା ପାଇଁ ଏଭଳି ଗୋଟେ ପ୍ରୟାସ କରାଯାଇଛି। ତ ଆପଣ କହୁଛନ୍ତି ଆଗକୁ ଗୋଟେ ବଡ଼ ମୁଦ୍ଦା ମଧ୍ୟ କରିବେ। ତ ବଡ଼ କଥା ରହିଲା କି ବିଧାନସଭା ଘେରାଉ କରିବା, ତା ସହିତ ଆଗାମୀ ଦିନରେ ଆପଣଙ୍କର ଆଭିମୁଖ୍ୟ କ'ଣ ରହିପାରେ ମ୍ୟାଡାମ? କାହିଁକିନା ଭକ୍ତ ଦାସ ପ୍ରତିକ୍ରିୟା ରହୁଥିଲେ, କହିଥିଲେ ବିଜେପିର ପତନ କଂଗ୍ରେସର ଉତ୍ଥାନ।
ନିଶ୍ଚୟ ଲୋକ ଏବେ କଂଗ୍ରେସକୁ ଅନେଇବେ, କାରଣ କଂଗ୍ରେସ କେବଳ ଲୋକଙ୍କ ସ୍ୱାର୍ଥ ପାଇଁ ହାଉସରେ ଯାଇକି ଲଢେଇ କରିକି ଆଜି ସସ୍ପେଣ୍ଡ ଆମେ ସେଇ ଲୋକଙ୍କ ପାଇଁ ହେଇଛୁ। ଯଦି ସରକାର ଯେତିକି ତୁରନ୍ତ ଆକ୍ସନ ନେଇକି ଆମକୁ ସସ୍ପେଣ୍ଡ କଲେ, ସେଇ ଆକ୍ସନଟା ଗ୍ରାଉଣ୍ଡରେ ଦେଖେଇକି ଯୋଉମାନେ ଅତ୍ୟାଚାର କରୁଛନ୍ତି, ଅପରାଧ କରୁଛନ୍ତି, ତାଙ୍କ ବିରୋଧରେ ସେତିକି ଆକ୍ସନ ନେଇଥାନ୍ତେ, ଆଜି ଇଏ ସିଚୁଏସନ ଆରାଇଜ କରିନଥାନ୍ତା। ଅନୁଭବ କରୁଛନ୍ତି, ସମସ୍ତ ଲୋକ ଅନୁଭବ କରୁଛନ୍ତି, ବୁଝୁଛନ୍ତି। ଆଣ୍ଡ ନିଶ୍ଚୟ କଂଗ୍ରେସ ସାଙ୍ଗରେ ଯୋଡି ମଧ୍ୟ ବହୁତ ଲୋକ ହେବେ, ଯେହେତୁ କଂଗ୍ରେସ ଗୋଟେ ନୂଆ ରୂପରେ ନେତୃତ୍ୱ ନେଇଛନ୍ତି।
କାହିଁକି ଏ କନଫିଡେଣ୍ଟ ଆପଣ? କାହିଁକି ଭାବୁଛନ୍ତି କଂଗ୍ରେସକୁ ଆଗାମୀ ଦିନରେ ଲୋକ ଗ୍ରହଣ କରିବେ? ଗୃହରେ କଳା ପୋଷାକ ପିନ୍ଧି ଘଣ୍ଟା ବଜାଇ ଏଭଳି ଯୋଉ ତରିକା ଦେଖାଇଲେ ଲୋକ ଆପଣ ଭାବୁଛନ୍ତି ଆକ୍ସେପ୍ଟ କରିବେ ବୋଲି? କେତେ ଆପଣ କନଫିଡେଣ୍ଟ?
ଦେଖନ୍ତୁ, ଯେତେବେଳେ ଲୋକଙ୍କର ଇସ୍ୟୁକୁ ରିଜଲ୍ଭ କରିବା ପାଇଁ ଦଳ ଆଗକୁ ବଢୁଛି, ତାହେଲେ ଲୋକ ନିଶ୍ଚୟ ଆକ୍ସେପ୍ଟ କରିବେ। ଆଜି ସେଇ ମହିଳାମାନଙ୍କ ପାଇଁ ଆମେ ସସ୍ପେଣ୍ଡ ହେଇଛୁ, ସେଇ ପରିବାର ଲୋକମାନଙ୍କ ପାଇଁ ସସ୍ପେଣ୍ଡ ହେଇଛୁ, ଯୋଉମାନେ ହଇରାଣ ହେଇଛନ୍ତି, ଯୋଉମାନେ ଡାଇରେକ୍ଟ କହିପାରୁନାହାନ୍ତି, ଆମ ମାଧ୍ୟମରେ କହିବାକୁ ଚାହୁଁଛନ୍ତି, ଯୋଉମାନଙ୍କୁ ନ୍ୟାୟ ଦରକାର। ତ ଲୋକ ବି ଅନୁଭବ କରୁଛନ୍ତି କି ଏଇ ଦଳ ହିଁ କେବଳ ଲଢେଇ କରିପାରିବ। ବିଜେପି ଦଳ ସାଙ୍ଗରେ ମୁହାଁମୁହିଁ ଫାଇଟ୍ କେବଳ କଂଗ୍ରେସ ଦଳ ହିଁ କରିପାରିବ, ଆଉ ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ ହିଁ କେବଳ କଂଗ୍ରେସ ଦଳ ସ୍ୱର ଉଠେଇ ପାରିବ।
ସୋଫିଆ ମ୍ୟାଡାମ, ଆପଣ ଗଣତନ୍ତ୍ରର ମନ୍ଦିରକୁ ପ୍ରଥମ ଥର ନିର୍ବାଚିତ ହୋଇଯାଇଛନ୍ତି ଏବଂ ଆପଣଙ୍କୁ ଏଭଳି ଗୋଟେ ଅଭାବନୀୟ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଛି, ଲୋକଙ୍କ ସ୍ୱର ଉଠାଇ, ମହିଳାଙ୍କ ସ୍ୱର ଉଠାଇକି। ବ୍ୟକ୍ତିଗତ ଭାବରେ ଆପଣଙ୍କୁ କେମିତି ଲାଗୁଛି ଯେତେବେଳେ ଆପଣଙ୍କୁ ନିଲମ୍ବିତ କରାଯାଇଛି?
ଦେଖନ୍ତୁ, ବହୁତ ଦୁଃଖ ଲାଗୁଛି କି ସରକାର ଚାହିଁଲେ ତ ମନ ଇଚ୍ଛା କିଛି ବି କରିପାରିବେ, ଯୋଉଟା ଆଜି ମଧ୍ୟ ଆମେ ଦେଖିବାକୁ ପାଇଛୁ। କିନ୍ତୁ ଦୁଃଖ ଲାଗୁଛି, ସରକାର ନିରପେକ୍ଷ ହେଇକି ପ୍ରତ୍ୟେକ ଲୋକଙ୍କ ପାଇଁ କାମ କରିବା କଥା। 5 ବର୍ଷ ଇଲେକ୍ସନ ବେଳେ ଯାହା କ୍ୟାମ୍ପେନିଂ କରିବେ ଅଲଗା କଥା, କିନ୍ତୁ ଏବେ ସେ ବିରୋଧୀ ଦଳଙ୍କର କଥା ନ ଶୁଣିକି ହାଉସ କମିଟି ଗୋଟେ ଡିମାଣ୍ଡ ଯୋଉଟା କି ସମସ୍ତେ ଗ୍ରହଣ କରୁଛନ୍ତି, ସାଧାରଣ ଲୋକ ବି କହୁଛନ୍ତି ହବା ଦରକାର, ସର୍ବଦଳୀୟ ହାଉସ କମିଟି ହବା ଦରକାର, ଆଚରଣ ରହିବା ଦରକାର, ମହିଳାଙ୍କ ସମସ୍ୟା କେମିତି ସମାଧାନ ହବ, କ୍ରାଇମ କେମିତି କମିବ। ଯଦି ଏଇଭଳି ନିଷ୍ପତ୍ତି ସରକାର ନେଇକି ସସ୍ପେଣ୍ଡ କରିଦେବେ, ଆମ କଥା ଶୁଣିବେନି, ନିଶ୍ଚୟ ବହୁତ ଦୁଃଖର କଥା।
ସୋଫିଆ ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ। ସୋଫିଆ ମ୍ୟାଡାମ ଆମ ସହିତ ଆଲୋଚନା କରୁଥିଲେ। ସୋଫିଆ ଫିରଦୋସ କଂଗ୍ରେସର ବିଧାୟିକା। ଯେତେବେଳେ 12 ଜଣ କଂଗ୍ରେସ ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଛି, ତା ଭିତରେ ସୋଫିଆ ଫିରଦୋସ ମଧ୍ୟ ଅଛନ୍ତି ଏବଂ କହିଛନ୍ତି ଅତ୍ୟନ୍ତ ଅଗଣତାନ୍ତ୍ରିକ, ଦୁଃଖଦ, ଅଭାବନୀୟ ଘଟଣା, ଯେତେବେଳେ ଆମେ ମହିଳାଙ୍କ ସ୍ୱର ଲୋକ।